କିଡନୀ ରୋଗରେ ପୀଡ଼ିତ 1.5 ବର୍ଷର ଶିଶୁପୁତ୍ର, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନର ମାନେ କ'ଣ ବୁଝିବା ପୂର୍ବରୁ ଜୀବନ ସହିତ ସଂଗ୍ରାମ କରୁଛି 1.5 ବର୍ଷର ଶିଶୁପୁତ୍ର ଚନ୍ଦନ। ସେ କଥା କହିନାହିଁ କି ଠିକ୍ରେ ଚାଲି ଶିଖିନାହିଁ, ହେଲେ ବଞ୍ଚିବାର ରାହା ଖୋଜୁଛି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମୋଛଦା ଗାଁରେ। ଗାଁର ଅକ୍ଷୟ ଦାସଙ୍କ 1.5 ବର୍ଷର ଶିଶୁପୁତ୍ର ଚନ୍ଦନ ଜନ୍ମ ହେବାର କିଛିଦିନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସର ଉପରେ ବାଲେଶ୍ୱର ମେଡିକାଲ ନେବା ପରେ ସେଠାରେ ଶିଶୁପୁତ୍ର କିଡନୀ ରୋଗରେ ପୀଡ଼ିତ ଥିବା ଡାକ୍ତର କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରିବାର ଲୋକେ ତାଙ୍କୁ କଟକ ଶିଶୁ ଭବନକୁ ନେଇ ଚିକିତ୍ସା କରିବା ସହ ଅସ୍ତ୍ରୋପଚାର କରିଥିଲେ। ହେଲେ ଅସ୍ତ୍ରୋପଚାର ହୋଇଥିବା ସ୍ଥାନଟି ଏଯାଏ ଶୁଖି ନଥିବା ବେଳେ ସେହି ସ୍ଥାନ ଦେଇ ପରିସ୍ରା କରୁଛି ଚନ୍ଦନ। ଚନ୍ଦନ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଆଉଥରେ ଅସ୍ତ୍ରୋପଚାର କରିବାକୁ ଡାକ୍ତର କହିଛନ୍ତି। କିନ୍ତୁ ଅସ୍ତ୍ରୋପଚାର ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାରୁ ଅସ୍ତ୍ରୋପଚାର କରିପାରୁ ନାହାନ୍ତି ପରିବାର ଲୋକେ। ଚନ୍ଦନଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ପାଇଁ କଷ୍ଟ ହୋଇପଡ଼େ। ଫଳରେ ପୁଅର ଚିକିତ୍ସା ପାଇଁ ଯାହା କିଛି ସୁନା ଗହଣା ଥିଲା ବିକିବା ସହିତ ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ପ୍ରତ୍ୟେକ ମାସ ପୁଅର ଔଷଧ ପାଇଁ ଟଙ୍କା ନ ପାଇବାରୁ ଔଷଧ କିଣିପାରୁନାହାନ୍ତି ପରିବାର ଲୋକେ। ଫଳରେ ଯନ୍ତ୍ରଣାରେ ଛଟପଟ ହେଉଛି ଚନ୍ଦନ। ଏବେ ଅସ୍ତ୍ରୋପଚାର ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାରୁ ସରକାରଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି ଚନ୍ଦନର ବାପା, ମା ଏବଂ ପଡ଼ୋଶୀ। ଚନ୍ଦନଙ୍କ ପରିବାରର ଦୁଃଖ ଶୁଣି ସରକାର ଏବଂ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହାୟତାର ହାତ ବଢ଼ାଇଲେ ଶିଶୁଟିର ଜୀବନ ବଞ୍ଚିଯାଇପାରନ୍ତା। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋର 1.5 ବର୍ଷର ପୁଅ, ଆଉ ଏମିତିକା ଦେହ ଅସୁସ୍ଥ ହେଲା ହେତୁ, ବାରମ୍ବାର ଅସୁସ୍ଥ ହେଲା ହେତୁ ଆମେ ସୁର ନେଇଗଲୁ। ସୁରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଇଗଲୁ। କଟକରେ ଜାଣିପାରିଲୁ ଯେ ଏମିତିକା ଛୁଆ କିଡ଼ନୀରେ ପାଣି ଜମିଛି। ଆଉ ଛୁଆ କିଡ଼ନୀରେ ପାଣି ଜମିଲା ହେତୁ ଅପରେସନ୍ କଲେ। ଏଠି କଟକରେ ଅପରେସନ୍ କଲେ। ଆଉ ଗୋଟେ କଲେ ଯେ କିଡ଼ନୀରେ ପାଣି ଜମିଛି, ଆମେ ଗୋଟେ ଅପରେସନ୍ କରିଦେଇଛୁ, ଆମେ ଆଉ କରିପାରିବୁନି, ଏଠି ମେସିନ୍ ନାହିଁ, ଆଉ ଆପଣ ନେଇଯାଆନ୍ତୁ ଟ୍ରାଇ ଭୁବନେଶ୍ୱର ଏମ୍ସକୁ। ଆଉ ଆମେ ଏଇଖିଣି ତ ଗରିବ ମାନେ ଘୁଟଣା ଆସ୍ତି, ଆମେ ତ ଖଟିଲେ ଖାଉ, ଆମେ ତ ମାନେ ଖାଇବା ପାଇଁ ବି ପଇସା ପାଉନୁ, ଆମେ ଛୁଆକୁ ଭଲ କରିବୁ କେଉଁଠୁ? ଆମ ସେଠି ଔଷଧ ବି ଆଣିକି ଖାଇବା ପାଇଁ ଛୁଆକୁ ଦେଇପାରୁନୁ, ଛୁଆ କଷ୍ଟ ପାଉଛି, କଲବଲ ହେଉଛି। ଆଉ ଆମେ ଏଇକ୍ଷଣି ଛୁଆକୁ ଅପରେସନ୍ ଆଉ ଗୋଟେ ଅଛି, ଅପରେସନ୍ କରିବା ପାଇଁ ଆମେ କ'ଣ କରିବୁ, କେଉଁଠୁ ପଇସା ପତ୍ର ପାଉନୁ, ଆମେ କିଛି ସାହାଯ୍ୟ ମାଗୁଛୁ। ଆଉ ଚଳୁଛୁ ଆମେ ଏମିତିଆ ଖଟିକି ଆଣିଲେ ଖାଇବୁ, ନହେଲେ ନାହିଁ ଉପାସ ରହିବୁ। ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆମେ ଆଉ ଏଇକ୍ଷଣି ନିରୁପାୟ ହେଇଯାଉଛୁ, ପଇସା ପାଉନୁ, ଆମେ କିଛି ସାହାଯ୍ୟ ମାଗୁଛୁ ଆପଣଙ୍କୁ। ଆମେ ଚାହୁଁଛୁ ଯେ ଛୁଆଟାକୁ ସମସ୍ତେ କେହି କରନ୍ତୁ, ଆମ ସାହାଯ୍ୟ କିଛି କରନ୍ତୁ, ଆମେ ଛୁଆଟା ଅପରେସନ୍ ପାଇଁ, ଆଉ ଛୁଆଟା ଅପରେସନ୍ ହଉ, ଭଲ ହଉ ଛୁଆଟା। ଆଉ କିଛି ନିବେଦନ କରୁଛୁ ଆମେ, କିଛି ଆମକୁ ସାହାଯ୍ୟ କର।